କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 3% ବୃଦ୍ଧି, ସରକାରଙ୍କୁ 10,084 କୋଟି ଟଙ୍କାର ଅତିରିକ୍ତ ଦେୟ ପଡ଼ିବ। କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ ବୃଦ୍ଧି ସହିତ 49 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଧାରୀ ଉପକୃତ ରହିବେ ଏବଂ ସରକାରଙ୍କୁ 10,084 କୋଟି ଟଙ୍କାର ଅତିରିକ୍ତ ଦେୟ ପଡ଼ିବ। କେନ୍ଦ୍ରୀୟ ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଡିଏ 3% ବୃଦ୍ଧି ହୋଇଛି। ଡିଏ ସହିତ ଡିଆର୍ ମଧ୍ୟ 3% ବୃଦ୍ଧି ପାଇଛି, ଯାହାକି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ରହିଛି। ପିଛିଲା ଭାବେ ଏହା 1 ଜୁଲାଇ 2025ରୁ ଲାଗୁ ହେବ। ଏଥିରେ 49 ଲକ୍ଷ କର୍ମଚାରୀ ଓ 65 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଠିକ୍ ଦଶହରା ପୂର୍ବରୁ ହିଁ ଡିକ୍ଲେୟାର କରିଛନ୍ତି କେନ୍ଦ୍ର ସରକାର। ଏବଂ ଆପଣମାନେ ଜାଣିଛନ୍ତି, ଏବେ କେନ୍ଦ୍ର ଓ ରାଜ୍ୟରେ ଉଭୟ ବିଜେପି ସରକାର, ନାରା ରହିଛି ଡବଲ ଇଞ୍ଜିନ ସରକାର। ନିଶ୍ଚିତ ଭାବେ ଆମେ ଆଶା ରଖୁଛୁ, ମୁଖ୍ୟମନ୍ତ୍ରୀ ଆଜି କିମ୍ବା କାଲି ଘୋଷଣା କରିବେ 3% ଡିଏ ବୃଦ୍ଧି ବାବଦରେ। ଏବଂ ଆମେ କହି ରଖିବୁ, ଯାହା ଡିଏ ବର୍ତ୍ତମାନ ସୁଦ୍ଧା 55% ଥିଲା, ବର୍ତ୍ତମାନ 58% ହୋଇଛି 3% ବୃଦ୍ଧି ପାଇ। ଏବଂ ଆପଣମାନେ ଏହାକୁ ଜୁଲାଇ ମାସରୁ ହିଁ ପାଇବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ମନେ କରନ୍ତୁ ଆପଣଙ୍କର 25,000 ଟଙ୍କା ଦରମା, 3% ହେଲେ ହେଉଛି 750 ଟଙ୍କା। 750 ଟଙ୍କାରୁ 75 ମାଇନସ୍ ହେବ NPS share ଏବଂ ଆପଣ ପାଉଛନ୍ତି 675 ଟଙ୍କା ହିସାବରେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଅଲରେଡ଼ି ଦରମା ହୋଇସାରିଛି। ସେ ବାବଦରେ ଆପଣ 2000 ଟଙ୍କା ପାଖାପାଖି ଏରିୟର ପାଇବେ। ଯଦି 25,000 ବେସିକ୍କୁ ନେଇକି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଯଦି ଆପଣଙ୍କର ଅଧିକ ସାଲାରୀ ହୋଇଥାଏ, ତେବେ ଅଧିକ ପାଇବେ। ବେସିକ୍ ପେରେ ହିଁ ଏହା ହିସାବ ହୁଏ। ଏବଂ ପର କଥା କହିବି, ଅକ୍ଟୋବରରୁ ବର୍ଦ୍ଧିତ ଦରମା, ଅକ୍ଟୋବରରୁ ଦରମା ସାଥିରେ ଆପଣ ବର୍ଦ୍ଧିତ ପାଇବେ ନିଶ୍ଚୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି।